ସମ୍ମାନ ସେତେବେଳେ ଜଣେ ମଣିଷକୁ ଦିଆଯାଏ, ଯେତେବେଳେ ତାର ଆବଶ୍ୟକ ପଡ଼ିଥାଏ। ଆବଶ୍ୟକ ନ ପଡ଼ିଲେ ହୀରାକୁ ମଧ୍ୟ ସାଇତିକି ଆଲମିରାରେ ରଖାଯାଏ। ଏନି ଷ୍ଟୋରିରେ ମୁଁ ଶୁଣାଇବାକୁ ଯାଉଛି ଏକ ସୁନ୍ଦର କାହାଣୀ। ଗୋଟିଏ ସୁନ୍ଦର ରାଜ୍ୟ, ତାର ବହୁତ ସୁନ୍ଦର ରାଜା, ତାର ବହୁତ ଭଲ ଗୁଣ ଥିଲା, କିନ୍ତୁ ଗୋଟିଏ ଖରାପ ଗୁଣ ଥିଲା। ରାଜ୍ୟରେ ଯିଏ ବି କିଛି ଭୁଲ କାମ କଲା, ତାକୁ ସେ 10ଟି ହିଂସ୍ର କୁକୁର ସାମ୍ନାରେ ଫୋପାଡ଼ି ଦେବାକୁ ଆଦେଶ ଦେଉଥିଲେ। ସେ ଗୋଟିଏ ଘର ମଧ୍ୟରେ ସେଇ 10ଟି ହିଂସ୍ର କୁକୁରମାନଙ୍କୁ ପାଳି ରଖିଥିଲେ, ଯାହା ପନିଶମେଣ୍ଟ ଦେବାରେ କାମରେ ଆସୁଥିଲା। ଏକଥା କେହି ବୁଝିପାରୁନଥିଲେ କି ମହାରାଜକୁ ଏତେ ଜଲ୍ଦି କ୍ରୋଧ କାହିଁକି ଆସୁଥିଲା। ରାଜାଙ୍କର ଜଣେ ବିଶ୍ୱାସୀ ମନ୍ତ୍ରୀ ମଧ୍ୟ ଥିଲେ। ସେ ମଧ୍ୟ ଏକଥା ବୁଝିପାରୁନଥିଲେ କି ମହାରାଜକୁ ଏତେ ଜଲ୍ଦି କ୍ରୋଧ କାହିଁକି ଆସୁଥିଲା। ଦିନେ ସେଇ ମନ୍ତ୍ରୀ ମଧ୍ୟ ଗୋଟେ ଭୁଲ କରି ବସିଲେ। ରାଜା ଗୋଟେ ଆଦେଶ ଦେଇଥିଲେ, ଯାହା ମନ୍ତ୍ରୀ ପାଳନ କରିନଥିଲେ। ମହାରାଜ ସଭାକୁ ମନ୍ତ୍ରୀକୁ ଡାକିଲେ, ସମସ୍ତଙ୍କ ସାମ୍ନାରେ ତାଙ୍କୁ ଉପହାସ କଲେ ଏବଂ ସୈନିକମାନଙ୍କୁ ଆଦେଶ ଦେଲେ, ନେଇଯାଅ, ନେଇକି ସେଇ 10ଟି ହିଂସ୍ର କୁକୁର ଆଗରେ ୟାକୁ ଫୋପାଡ଼ି ଦିଅ। ତ ମନ୍ତ୍ରୀ କହିଲେ, ମହାରାଜ, କ୍ଷମା କରିବେ, ମୁଁ ଆପଣଙ୍କର ବହୁତ ସେବା କରିଛି, ଟିକେ ତ ମୋ କଥା ଭାବନ୍ତୁ। ତ ସେତେବେଳେ ମହାରାଜ କହିଲେ, ନା, ଯେଉଁ ଆଦେଶ ପ୍ରଜାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ତ ତୁମ ପାଇଁ ମଧ୍ୟ। ତାପରେ ମନ୍ତ୍ରୀ କହିଲେ, ମୋର ଶେଷ କଥା ତ ଶୁଣି ନିଅନ୍ତୁ ମହାରାଜ। ତ ମହାରାଜ କହିଲେ, ଠିକ୍ ଅଛି, ତୁମ ଶେଷ କଥା କୁହ। ତ ସେତେବେଳେ ମନ୍ତ୍ରୀ କହିଲା, ମହାରାଜ, ମୋତେ 10 ଦିନ ସମୟ ଦରକାର, ମାତ୍ର 10 ଦିନ ସମୟ ଦରକାର। ତ ସେତେବେଳେ ମହାରାଜ ଭାବିଲେ, ଇଏ ତ ମୋର ମନ୍ତ୍ରୀ ଥିଲା, ବହୁତ ସେବା କରିଛି ମୋର, ତ ୟାକୁ 10 ଦିନ ସମୟ ଦିଆଯାଉ। ତ ମହାରାଜ ମନ୍ତ୍ରୀକୁ 10 ଦିନ ସମୟ ଦେଲେ। ଏଇ ଯେଉଁ 10 ଦିନ ମନ୍ତ୍ରୀ ପୁରା ଉଭାନ ହେଇଗଲା, କୌଣସି ଜାଗାରେ ମନ୍ତ୍ରୀ ଦେଖାଗଲା ନାହିଁ। ମହାରାଜ ଭାବିଲେ, ସେ ଫେରିବ କି ନାହିଁ, କୁଆଡ଼େ ଗଲା ଏତେ ଦିନ ଯାଏ? କିନ୍ତୁ 11 ନମ୍ବର ଦିନରେ ମନ୍ତ୍ରୀ ସଭାକୁ ଆସିଲା ଏବଂ କହିଲେ, ମହାରାଜ, ଆଜି ଆପଣ ଯେଉଁ ଦଣ୍ଡ ଦେବେ ତାହା ମୁଁ ଭୋଗ କରିବା ପାଇଁ ପ୍ରସ୍ତୁତ ଅଛି। ମହାରାଜ ସୈନିକମାନଙ୍କୁ ଆଦେଶ ଦେଲେ, ନେଇଯାଉ କୁକୁର ଘର ମଧ୍ୟକୁ, ମୁଁ ବି ପଛରେ ପଛରେ ଆସୁଛି। ମହାରାଜ ସେ କୁକୁର ଘର କବାଟ ପାଖରେ ଆସି ପହଞ୍ଚିଲେ ଯେତେବେଳେ, ମନ୍ତ୍ରୀକୁ ସେ ଘର ଭିତରକୁ ପଠାଗଲା। ସେଇ ଯେଉଁ 10ଟି ହିଂସ୍ର କୁକୁର ଥିଲେ, ସେମାନଙ୍କର ଏ ପିଞ୍ଜରା ଖୋଲାଗଲା, କୁକୁରମାନେ ବାହାରକୁ ଆସିଲେ। ଏହାପରେ ମହାରାଜ ଯାହା ଦେଖିଲେ, ତାଙ୍କ ଆଖିକୁ ସେ ବିଶ୍ୱାସ କରିପାରିଲେ ନାହିଁ। ସେଇ ଯେଉଁ 10ଟି କୁକୁର ଥିଲେ, ଯେଉଁମାନଙ୍କୁ ପନିଶମେଣ୍ଟ ଦେବା ପାଇଁ ରଖାଯାଇଥିଲା, ସେମାନେ ମନ୍ତ୍ରୀ ପାଖକୁ ଆସିଲେ ଆଉ ମନ୍ତ୍ରୀକୁ ଗେଲ କରି ଚାଟିବାକୁ ଲାଗିଲେ। ଏହା ଦେଖିବା ପରେ ମହାରାଜ ଜୋରରେ ପାଟି କରି ଉଠିଲେ, ମନ୍ତ୍ରୀ, ଏ ଚମତ୍କାର କିପରି ହେଲା? ତ ମନ୍ତ୍ରୀ କହିଲେ, ମହାରାଜ, ଆପଣ ଯଦି ପାଖକୁ ଡାକିବେ, ମୁଁ ଆପଣଙ୍କୁ କହିବି। ତ ମହାରାଜ ମନ୍ତ୍ରୀକୁ ପାଖକୁ ଡାକିଲେ। ତ ମନ୍ତ୍ରୀ କହିଲେ, ଆପଣ ଯେଉଁ 10 ଦିନ ସମୟ ଦେଇଥିଲେ ନା ମହାରାଜ, ସେଇ 10 ଦିନରେ ମୁଁ ଏଇ ପଶୁମାନଙ୍କର ଖୁବ୍ ସେବା କଲି, ଖାଇବା ଖୁଆଇଲି, ଭଲ ପାଇଲି, ଗେଲ କଲି, ଗାଧେଇଲି। ଏମାନଙ୍କର ସ୍ୱଭାବ ଏଇ 10 ଦିନରେ ମୋ ପାଇଁ ପୁରା ବଦଳିଗଲା। କିନ୍ତୁ ମହାରାଜ, ଆପଣଙ୍କର ସ୍ୱଭାବ, ମୁଁ ଆପଣଙ୍କୁ କେତେ ବର୍ଷରୁ ଆପଣଙ୍କର ସେବା କରୁଛି, ଆପଣ ମୋ ଉପରେ ଏତେ ମାତ୍ରାରେ କ୍ରୋଧ ଆସିଲା କି ଆପଣ ମୋତେ ମୃତ୍ୟୁଦଣ୍ଡ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଥିଲେ। ଏଇ ଯେଉଁ ଛୋଟ କାହାଣୀ ଆମକୁ ବହୁତ କିଛି ଶିଖେଇଥାଏ କି ଆମ ଜୀବନରେ ଏମିତି କିଛି ଲୋକ ଅଛନ୍ତି, ଯାହାର ବହୁତ ଭଲ ଗୁଣ ଥିବା ସତ୍ତ୍ୱେ ଯଦି ଗୋଟେ ସେ କିଛି ଭୁଲ କାମ କରିଦିଏ ନା, ଆମେ ସେମାନଙ୍କୁ ଏମିତି ଆଖିରେ ଦେଖୁ କି ସେମାନେ ବହୁତ ବଡ଼ ପାପ କରିଦେଇଛନ୍ତି। କ୍ଷମା କରିବା ଶିଖନ୍ତୁ, ବିଶ୍ୱର ସବୁଠୁ ବଡ଼ କଳା ଅଟେ। ମୁଁ ଆପଣଙ୍କୁ ଏହା ହିଁ କହିବି, ଖୁସି ଆଉ ହସ ବାଣ୍ଟି ଚାଲ ଆଉ कर दिखाओ कुछ ऐसा कि दुनिया करना चाहे आपके जैसा।